ବିଜେପି ବାଲେଶ୍ୱର ଉତ୍ତର ସାଂଗଠନିକ ଜିଲ୍ଲା ପକ୍ଷରୁ 2 ଦିନ ଧରି ଚାଲିଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଭିଯାନ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗ ଉଦଯାପିତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଉତ୍ତର ସାଂଗଠନିକ ଜିଲ୍ଲା ପକ୍ଷରୁ 2 ଦିନ ଧରି ବାଲେଶ୍ୱର ସହର ଉପକଣ୍ଠ ପଦ୍ମାବତୀ ପାର୍କର ସଭାଗୃହରେ ଚାଲିଥିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ବର୍ଗ ଉଦଯାପିତ ହୋଇଯାଇଛି। ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ବର୍ଗର ଉଦଯାପନୀ କାର୍ଯ୍ୟକ୍ରମରେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ ଉଚ୍ଚଶିକ୍ଷା, ସଂସ୍କୃତି ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ, ଅନୁସୂଚିତ ଜନଜାତି ବିଜେପି ମୋର୍ଚ୍ଚାର ରାଜ୍ୟ ସଭାପତି କାନ୍ଦରା ସୋରେନ, ବିଜେପି ରାଜ୍ୟ ଉପସଭାନେତ୍ରୀ ସିପ୍ରା ବାଜପେୟୀ, ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଭାରୀ ତଥା ପ୍ରଶିକ୍ଷଣ ବର୍ଗ ପ୍ରଭାରୀ ଉମାକାନ୍ତ ମହାପାତ୍ର, ପ୍ରଶିକ୍ଷଣ ବର୍ଗ ସହପ୍ରଭାରୀ ତଥା ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ବିଜେପିର ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଭୋଗରାଇ ବିଧାୟକ ପ୍ରାର୍ଥୀ ଆଶିଷ ପାତ୍ର, ବସ୍ତା ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ପ୍ରମୁଖ ଯୋଗଦେଇ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଅନ୍ତର୍ଗତ ପ୍ରଶିକ୍ଷଣ ବର୍ଗର ଗୁରୁତ୍ୱ, ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରଶିକ୍ଷଣ ବର୍ଗରେ କିଶୋର କୁମାର ପଣ୍ଡା, ସୁରଥ ବିଶ୍ୱାଳ, ବିରଞ୍ଚି ନାରାୟଣ ତ୍ରିପାଠୀ, ଉମାକାନ୍ତ ମହାପାତ୍ର, ସରୋଜ ଶତପଥୀ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
ଦେଖନ୍ତୁ, ଇଏ ପ୍ରକୃତରେ ପ୍ରଶିକ୍ଷଣ ବର୍ଗ ଏକ କାର୍ଯ୍ୟକର୍ତ୍ତା ନିର୍ମାଣର ବର୍ଗ। ତେଣୁ ଏଠି ଆମର କାର୍ଯ୍ୟକର୍ତ୍ତା ଶୃଙ୍ଖଳା, ପାର୍ଟିର ଚିନ୍ତାଧାରା, ପାର୍ଟିର ଇତିହାସ, ପାର୍ଟିର ଆବଶ୍ୟକତା, ଏସବୁ ବିଷୟରେ ଦୀର୍ଘ 2 ଦିନ ଧରି ଏଠି ସବୁ ବିଷୟକୁ, ଗୋଟେ ଗୋଟେ ବିଷୟକୁ ସମସ୍ତ ନେତୃତ୍ୱ ଆ ଉପରେ ପୁରା ଆଲୋଚନା କଲେ ଏବଂ ଯେତେ କାର୍ଯ୍ୟକର୍ତ୍ତା, ଆମ ତୁଙ୍ଗ କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦାନ ଦେଲେ ଏବଂ ଆକୁ ପ୍ରଶିକ୍ଷଣ ହିସାବରେ ଏକୁ ଗ୍ରହଣ କରି ସମସ୍ତ ବିଷୟକୁ ଯେଉଁ ରଖିଲେ, ତାକୁ ଗ୍ରହଣୀୟ ଭାବରେ ଗ୍ରହଣ କଲେ। କାରଣ ଇଏ ଏକ ମାର୍ଗଦର୍ଶିକା ଆମର ବନିବ। ଏଥିରେ ଆମକୁ ବହୁତ ଶିକ୍ଷା ମଧ୍ୟ ମିଳିଥାଏ ଏବଂ ଏକତାର ଏକ ବାର୍ତ୍ତା ମଧ୍ୟ ଦେଇଥାଏ। ଏଠି ଆମେ ସମସ୍ତେ ଏକ କାର୍ଯ୍ୟକର୍ତ୍ତା ହେଇକି, ସମସ୍ତେ କାର୍ଯ୍ୟକର୍ତ୍ତା ହେଇକି ଏଠି ଗୋଟିଏ ଜାଗାରେ ରହିବା ଏବଂ ବିଜେପି ଇତିହାସକୁ ଆଲୋଚନା କରିବା ଏବଂ ବିଜେପି ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା, ଇଏ ହେଉଛି ଏ ପ୍ରଶିକ୍ଷଣର ମୁଖ୍ୟ ବର୍ଗ।
ଭାରତୀୟ ଜନତା ପାର୍ଟିର ଯେଉଁ ବିଚାର ରହିଛି, ଯେଉଁ କଥାରୁ, ଯେଉଁ ପ୍ରସଙ୍ଗରୁ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ଘଟିଛି, ତାହା ଆଜିର କାର୍ଯ୍ୟକର୍ତ୍ତା ମନରେ ଉନ୍ମେଷ ହେବାର ଆବଶ୍ୟକତା ଅଛି। ଏବଂ ବର୍ଗ ଗୁଡ଼ିକ ରାଷ୍ଟ୍ରୀୟ ସ୍ତରରେ ହୁଏ, ରାଜ୍ୟ ସ୍ତରରେ ହୁଏ, ମଣ୍ଡଳ ସ୍ତରରେ ହୁଏ, ଜିଲ୍ଲା ସ୍ତରରେ ହେଉଛି ଏବଂ ତା ଆହୁରି ତଳକୁ ଯିବା ପାଇଁ ମଧ୍ୟ ଆମେ ପ୍ରୟାସ କରିଛୁ, ସଫଳ ମଧ୍ୟ ହେଇଛୁ। କାର୍ଯ୍ୟକର୍ତ୍ତା ନିର୍ମାଣ, ବିଚାରର ପ୍ରବାହ ଏବଂ ରାଷ୍ଟ୍ର ଆଧାରିତ ଗୋଟେ ସଂଗଠନ ସୃଷ୍ଟି କରିବାର ପ୍ରୟୋଗଶାଳା ହେଉଛି ବର୍ଗ। ତେଣୁ ଏ ବର୍ଗ ପବିତ୍ର। ଏ ବର୍ଗର ଗୋଟେ ଆଭିମୁଖ୍ୟ ଥାଏ, ଗୋଟେ ମୂଳଭୂତ ସିଦ୍ଧାନ୍ତ ଥାଏ ଏବଂ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରକୁ ପ୍ରାଧାନ୍ୟ ଦେଇକି, ରାଷ୍ଟ୍ରକୁ ପ୍ରଥମେ ରଖିକି ତାର ସବୁ କାମ କରିଥାଏ। କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସେହି ଦିଗରେ ଅଗ୍ରସର ହେବା ପାଇଁ ଏହା ଏକ ପ୍ରୟୋଗଶାଳା। ସମ୍ବିଧାନ ପ୍ରଦତ୍ତ କ୍ଷମତା ଅନୁସାରେ ସବୁ ବୁଥରେ ବିଏଲ୍ଏ 2 ର ନିୟୋଜନ ପ୍ରତ୍ୟେକ ରାଜନୈତିକ ଦଳ କରିପାରିବେ ଏବଂ ବିଏଲ୍ଏ 2 ମାନେ ନିଜ ନିଜର ଅଧିକାର ସମ୍ପର୍କରେ ସଚେତିତ ହେଇକି ଏ କ୍ଷେତ୍ରରେ ବିଏଲ୍ଓ ମାନଙ୍କୁ ସହଯୋଗ କରିବାର ଯେଉଁ ବ୍ୟବସ୍ଥା ରହିଛି, ଏ ଗଣତନ୍ତ୍ରର ମହାନ ପର୍ବ ଏବଂ ଏ ଏସ୍ଆଇଆର୍ ଲୋକତନ୍ତ୍ରକୁ ଆହୁରି ସ୍ୱଚ୍ଛ ଏବଂ ପାରଦର୍ଶୀ କରିବାରେ ଗୋଟେ ବଡ଼ ଉପକରଣ ହେଉ ଆଜିର ଦିନରେ, ଏହା ମୋର କାମନା।
ସାରା ଦେଶରେ ଏପରି ଜିଲ୍ଲା ପ୍ରଶିକ୍ଷଣ ବର୍ଗ 2 ଦିନ ଧରିକି ହେଉଛି। ମୁଁ ବି ସାତ ଆଠଟା ଜିଲ୍ଲା ବୁଲିକି ଆସିଲିଣି। ଆମର ଏଇ ଦୁଇଟାକ ଜିଲ୍ଲାରେ ପ୍ରଶିକ୍ଷଣ ବର୍ଗ ସଫଳତାପୂର୍ବକ ସମାପ୍ତ ହେଇଛି। ଏଥିରେ 2 ଦିନ ଧରିକି ପ୍ରାୟ 200 250 କାର୍ଯ୍ୟକର୍ତ୍ତା ଗୋଟେ ଜାଗାରେ ରହୁଛନ୍ତି, ଆତ୍ମୀୟତାର ଭାବ ବିକାଶ ହେଉଛି। ଦ୍ୱିତୀୟରେ ପାର୍ଟିର ସିଦ୍ଧାନ୍ତ, ଆଦର୍ଶ, କାର୍ଯ୍ୟ ପଦ୍ଧତି, ପାର୍ଟିର ଉପଲବ୍ଧି, ସରକାର ଉପଲବ୍ଧି, ଆଗାମୀ ଚୁନୌତି ରାଷ୍ଟ୍ର ସାମ୍ନାରେ, ଏସବୁ ବିଷୟରେ ଆଲୋଚନା କରାଯାଇ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୁଦ୍ଧ କରାହେଉଛି, ଶାଣିତ କରାହେଉଛି, ତାଙ୍କ ଯୋଗ୍ୟତା ବର୍ଦ୍ଧନର ଚେଷ୍ଟା ହେଉଛି, ଯାହାଫଳରେ ଏମାନେ ଗୋଟେ କ୍ଲାରିଟି ଅଫ୍ ଭିଜନ୍ ସହିତ ଗ୍ରାମାଞ୍ଚଳରେ ଲୋକଙ୍କ ସହିତ କାମ କରିବେ, ପାର୍ଟିର ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଏମାନେ ଯତ୍ପରୋନାସ୍ତି ଉଦ୍ୟମ କରିବେ, ଏମାନଙ୍କ ଯୋଗ୍ୟତା ବର୍ଦ୍ଧନ ହେଉଛି। ଏଇଟା ହେଉଛି ଆମର ଉପଲବ୍ଧି। ପଞ୍ଚାୟତ ନିର୍ବାଚନରେ ଆମେ ବହୁତ ସଫଳତା ହାସଲ କରିବୁ। ପ୍ରାୟ ସବୁ ବ୍ଲକରେ ଆମର ଚେୟାରମ୍ୟାନ୍ ହେବେ, ଜିଲ୍ଲା ପରିଷଦ ବି ଆମେ ଦଖଲ କରିବୁ, କାରଣ ଆମର ସଫଳ ରାଜନୈତିକ ବ୍ୟକ୍ତିତ୍ୱ ତିଆରି ହେଉଛନ୍ତି, ଯେଉଁ ସକ୍ଷମ କାର୍ଯ୍ୟକର୍ତ୍ତାମାନେ ଗାଁ ଗହଳିରେ ଲୋକମାନଙ୍କୁ ପ୍ରଭାବିତ କରିପାରିବେ।
ବିଜେପି ରାଜ୍ୟ ପ୍ରବକ୍ତା ଇଞ୍ଜିନିୟର ବିଭୁପଦ ଦାସ ଶିବିରାର୍ଥୀମାନଙ୍କୁ ଗଣମାଧ୍ୟମରେ ଦଳୀୟ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରର ବିଭିନ୍ନ ଦିଗ ଉପରେ ପ୍ରଶିକ୍ଷଣ ଦେଇଥିଲେ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ଉତ୍ତର ବାଲେଶ୍ୱରର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବିଜେପି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ, ଯେ ସମ୍ପୂର୍ଣ୍ଣ ଭାବରେ ଆଙ୍କର ଅପେକ୍ଷିତ ଥିଲେ 184 ଜଣ ଆଉ ଫୁଲ୍ ପ୍ରେଜେଣ୍ଟ ଥିଲେ 184 ଜଣ। ତା ଭିତରୁ ଚାରି ଜଣ ଆସିନଥିଲେ। ସେମାନେ କାହାର କୌଣସି ଅସୁବିଧା ହେଉଥିଲେ, ସେମାନେ ମନା କରିଥିଲେ। ତା ବଦଳରେ ଆଉ ଚାରି ଜଣଙ୍କୁ ଏଡ଼୍ କରିକି 184 ଆଟେଣ୍ଡାନ୍ସ ଫୁଲ୍ ଥିଲେ। ଆଉ ତେଣୁ ଧନ୍ୟବାଦ ଦେବା କଥା ସବୁଥିରେ ଉତ୍ତର ବାଲେଶ୍ୱର ପାଖରୁ ଆମେ ଶିଖିବା କଥା ଯେ ସେମାନେ କେତେ ପଙ୍କ୍ଚୁଆଲ୍, ଏଇ ଜନତା ପାର୍ଟି ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କେତେ ସେମାନେ ଆପ୍ରାଣ ଡେଡିକେଟେଡ଼ ଅଛନ୍ତି। ସେ ତାଙ୍କମାନଙ୍କ ପାଖରୁ ଆମେ ଶିଖିବା ଦରକାର। ଏବଂ ଏ ଯେଉଁ 2 ଦିନ ଧରିକି ପ୍ରଶିକ୍ଷଣ ହେଲା, ଏ 2 ଦିନର ପ୍ରଶିକ୍ଷଣର କାଲି, ଗଲା କାଲି 29 ତାରିଖ ଶୁକ୍ରବାର ଦିନ 11ଟାରୁ ଆରମ୍ଭ ହେଲା। ଏଇଠି ରାତ୍ରି ଯାପନ ସମସ୍ତଙ୍କର କମ୍ପଲସରି ଥିଲା, ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ଉଠିକି ପ୍ରାନ୍ତରୁ 5ଟା ବେଳୁ ଗାଧେଇକି ଆଗେ ପ୍ରଣାମ କଲେ, ତାପରେ ଯୋଗ କଲେ। ଯୋଗ କଲାପରେ ପୁଣି ପ୍ରଶିକ୍ଷଣ ହେଲା। ଆଜି ଉଦଯାପନୀ ଦିବସରେ ଦୁଇ ଜଣ ମନ୍ତ୍ରୀ ଆସିକି ପହଞ୍ଚିଥିଲେ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏବଂ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ଦୁଇ ଜଣ ଆସି ଉଦଯାପନ ଉତ୍ସବରେ ଆସିକି ଉଦ୍ବୋଧନ ଦେଲେ। ତେଣୁ ଏ ବର୍ଗ ବହୁତ ଭଲ ଭାବରେ ଗଲା। ଏଥିରୁ ଶିଖିବାର ଅଛି, ଭାରତୀୟ ଜନତା ପାର୍ଟିରେ କେତେ ଶୃଙ୍ଖଳିତ ଦଳ, ଏଇଥିରୁ ଅନୁମାନ କରାହେଉଛି।
ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତଥା ବର୍ଗ ପ୍ରମୁଖ କମଳଲୋଚନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉତ୍ତର ବାଲେଶ୍ୱର ମିଡିଆ ସଂଯୋଜକ ଦିବାକର ରାଉତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।